ବିଭାଗୀୟ କର୍ମଚାରୀ ଏବଂ ଅଧିକାରୀଙ୍କର ବାର୍ଷିକ କାର୍ଯ୍ୟର ସମୀକ୍ଷା କରିବ ରାଜସ୍ୱ ବିଭାଗ। ଏଥିପାଇଁ ସ୍ୱତନ୍ତ୍ର କର୍ମଶାଳା ଡାକିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଜୁନ୍ 4 ତାରିଖ ଓ 5 ତାରିଖ 2 ଦିନ ଧରି ଭୁବନେଶ୍ୱରରେ ଆୟୋଜନ ହେବ ଏହି ସମ୍ମିଳନୀ। 4 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସମ୍ମିଳନୀର ଉଦ୍ଘାଟନ କରିବେ। 317 ଜଣ ତହସିଲଦାର, 58 ଜଣ ଉପଜିଲ୍ଲାପାଳ ଏବଂ 30 ଜଣ ଏଡିଏମ୍ ଯୋଗଦେବେ ରାଜସ୍ୱ ସମ୍ମିଳନୀରେ। ବ୍ଲକ ସ୍ତରରେ ଭିସିରେ ରହିବେ ଆର୍ଆଇ ଏବଂ ଅମିନ। ରାଜସ୍ୱ ସେବା ପ୍ରଦାନରେ ସଫଳତା ପାଇଥିବା ତହସିଲ ଓ ଜିଲ୍ଲାକୁ ପୁରସ୍କୃତ କରାଯିବ। ଗୋଟିଏ ବର୍ଷର ରିପୋର୍ଟ ପ୍ରସ୍ତୁତ ହୋଇଛି। ସମସ୍ତେ ଏକ ବର୍ଷର ରିପୋର୍ଟ ଆଣିବେ, ତାକୁ ବିଭାଗ ସମୀକ୍ଷା କରିବ। ସେପଟେ ଏ ବର୍ଷର ପ୍ରୋଗ୍ରେସ ରିପୋର୍ଟ ଆଣିବେ ଅଧିକାରୀମାନେ। ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟ ବିଭାଗୀୟ ମନ୍ତ୍ରୀଙ୍କ ସହିତ ରାଜସ୍ୱ ଅଧିକାରୀମାନେ ଆଲୋଚନା କରିବେ। ରାଜସ୍ୱ ସେବା ପ୍ରଦାନରେ ଯେଉଁମାନେ ଭଲ କାମ କରିଥିବେ, ସେମାନଙ୍କୁ ପୁରସ୍କୃତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ବର୍ଷର ଯେଉଁ ଲକ୍ଷ୍ୟ ଦିଆହେଇଥିଲା ରାଜସ୍ୱ ଅଧିକାରୀମାନଙ୍କୁ କରିବା ପାଇଁ, ସେ ଲକ୍ଷ୍ୟର ପ୍ରୋଗ୍ରେସ୍ ରିପୋର୍ଟଟା ମଧ୍ୟ ଆମେ ପ୍ରସ୍ତୁତ କରିଛୁ ଏବଂ ଯେଉଁମାନେ ଉପସ୍ଥିତ ରହିବେ ସେମାନଙ୍କୁ ମଧ୍ୟ ତାଙ୍କର ପ୍ରୋଗ୍ରେସ୍ ରିପୋର୍ଟ ଧରିକିରି ଆସିବା ପାଇଁ କହିଛୁ। ଇଏ ବର୍ଷର ପ୍ରୋଗ୍ରେସ୍ ରିପୋର୍ଟର ସମୀକ୍ଷା ହେବ, ଆସନ୍ତା ବର୍ଷର ଲକ୍ଷ୍ୟ ଧାର୍ଯ୍ୟ ହେବ। କୌଣସି ସରକାରରେ ଲକ୍ଷ୍ୟ ମଧ୍ୟ ଧାର୍ଯ୍ୟ ହେବା କଥା ଏବଂ ଲକ୍ଷ୍ୟ ପ୍ରାପ୍ତିର ସମୟ ସୀମା ମଧ୍ୟ ଧାର୍ଯ୍ୟ ହେବା କଥା।